ଟାଙ୍ଗୀ ବ୍ଲକ ନପଙ୍ଗ ଗ୍ରାମ ପଞ୍ଚାୟତ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବିରୂପା ପୋଲ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଦୀର୍ଘଦିନ ହେବ ଲାଗି ରହିଥିବା ସୀମା ବିବାଦକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀ ମଧ୍ୟରେ ରହିଥିବା ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ବାରମ୍ବାର ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ ଆଞ୍ଚଳିକ ବିକାଶ ପରିଷଦ କରିଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ମଙ୍ଗୁଳି ଗ୍ରାମଟି ହରିଅନ୍ତା ଗ୍ରାମର ହୋଇଥିବା ବେଳେ ପଳସା, ବନିକା, ସାଇଣ୍ଟ, ହାଟଶିଶୁଆ ଏବଂ ବଡ଼କେଶରପୁର ଆଦି ଗ୍ରାମ ନପଙ୍ଗ ଗ୍ରାମପଞ୍ଚାୟତ ଅନ୍ତର୍ଭୁକ୍ତ। ଉଭୟ ସୀମା 16 ନମ୍ବର ଜାତୀୟ ରାଜପଥକୁ ଲାଗି ରହିଥିବା ବେଳେ ମଙ୍ଗୁଳିର ସୀମାରେ ଥିବା ଗୋଚର, ସ୍ମଶାନ, ଅନାବାଦୀ ଏବଂ ଗ୍ରାମ ଜଙ୍ଗଲକୁ ମାଡ଼ିବସି ନିଜର ପତିଆରା ବିସ୍ତାର ଜାହିର କରିଛନ୍ତି। ନପଙ୍ଗ ପଞ୍ଚାୟତବାସୀମାନେ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନକୁ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ବିକଳ୍ପ ବାହାରି ପାରୁନାହିଁ। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ସ୍ଥାନୀୟ ବିଧାୟକଙ୍କୁ ଏ ବିଷୟରେ ବାରମ୍ବାର ଜଣାଇଥିଲେ ମଧ୍ୟ ବିଧାୟକ କିଛି ପଦକ୍ଷେପ ନେଇନଥିବା କଥା କହିଥିଲେ ପଞ୍ଚାୟତବାସୀ। ଏପଟେ ଗ୍ରାମବାସୀ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ମାଫିଆମାନଙ୍କ କବଳରୁ କିପରି ନିଜ ଗ୍ରାମରେ ଥିବା ସୀମାକୁ ମୁକ୍ତ କରାଯାଇପାରିବ, ତାହା ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ପ୍ରକାଶ କରିଥିଲେ।
ବିରଞ୍ଚି ମଲ୍ଲ, ଆଞ୍ଚଳିକ ବିକାଶ ପରିଷଦ ନପଙ୍ଗ ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ। ମଙ୍ଗୁଲି ହରିୟନ୍ଥା ପଞ୍ଚାୟତର ମଙ୍ଗୁଲି ଛକ ଏବଂ ନପଙ୍ଗ ପଞ୍ଚାୟତର ପାଞ୍ଚଟି ଗ୍ରାମ, ଯାହାକୁ ନେଇ ସୀମା ବିବାଦ ଲାଗି ରହିଛି ଏବଂ ଦୀର୍ଘ ଏକ ବର୍ଷ ଧରି ଆମେ ୟାକୁ ଡିମାଣ୍ଡ କରିଆସୁଛୁ ଥାନା ଜରିଆରେ। ଆମ ପଞ୍ଚାୟତର କୌଣସି ଗୋଟିଏ ପିଲାକୁ ମଧ୍ୟ ସେଠି ଖଣ୍ଡେ କେବିନ୍ ବ୍ୟବସାୟିକ ସଂସ୍ଥା କରିବା ପାଇଁ ମଙ୍ଗୁଲିର ମାଫିଆମାନେ ଆଦାୟ ମାନେ ଆମକୁ ଆଲାଉ କରୁନାହାନ୍ତି। ଅଟୋ ରିକ୍ସା, ଅଟୋ ଚାଳକ ଆମ ପଞ୍ଚାୟତର ସେଠି ଯାଇ ଅଟୋ ଖଣ୍ଡେ ଲଗାଇ ପାରୁନାହାନ୍ତି। ଦାଦା ବଟି 25,000, 30,000 ଚାନ୍ଦା ଆଗ ମାଗୁଛନ୍ତି। ଏଥର ଥାନା ଘେରାଉ କରିଥିଲୁ, ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଛି ଏବଂ ଆଲୋଚନାରେ ମଧ୍ୟ ସ୍ଥାନୀୟ ତହସିଲଦାର, ଆଇଆଇସି, ଏସ୍ଡିପିଓ ଏମାନେ ବସି ବାରମ୍ବାର ଆଲୋଚନା କରି ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ଏହାର ପ୍ରତିବାଦରେ ଆଜି ଏଇ ନବବର୍ଷ ଅବସରର ଏବଂ ଆମର ବିକାଶ ପରିଷଦ ଯେଉଁଥିପାଇଁକା ଲଢ଼େଇ କରୁଛି, ଆମ ଦାବି କେମିତି ପୂରଣ ହେବ, ଆମେ ସେଇଥିପାଇଁ ଆପଣମାନଙ୍କର ସହଯୋଗ କରୁଛୁ।
Bureau report, Utkal news.